ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ନିଜିଗଡ଼ ପଞ୍ଚାୟତ ଅନ୍ତର୍ଗତ ନୂଆଶିଳିଙ୍ଗ ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଉପରେ ଆଜି ଆମ ନଜର ପଡ଼ିଥିଲା, ଯାହାକି କୋଭିଡ ପରଠାରୁ ବିଦ୍ୟାଳୟକୁ ସରକାର ଖୋଲିବା ପରେ ବିଦ୍ୟାଳୟରେ କୌଣସି ଶିକ୍ଷକ ନଥିବା ଗ୍ରାମବାସୀଙ୍କ ନଜର ପଡ଼ିଥିଲା। ଏହାର କାରଣ ଗ୍ରାମବାସୀ ଖୋଜିବା ପରେ ଜାଣିବାକୁ ପାଇଲେ ଯେ ସରକାର ବିଦ୍ୟାଳୟ ମିଶ୍ରଣରେ ତାଙ୍କ ବିଦ୍ୟାଳୟକୁ ଗାଁଠାରୁ 3 କିଲୋମିଟର ଦୂର ଝିମିରିପାଲିକୁ ସ୍ଥାନାନ୍ତରିତ କରିଛନ୍ତି। ଏହା ପରଠାରୁ ଗ୍ରାମବାସୀ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ, ସ୍ଥାନୀୟ ଜନପ୍ରତିନିଧିଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି କାର୍ଯ୍ୟ ହୋଇନଥିବା ଦୁଃଖର ସହ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଶୁଣିବାକୁ ମିଳୁଛି ଆପଣଙ୍କ ବିଦ୍ୟାଳୟଟି ସ୍ଥାନାନ୍ତରିତ ହୋଇଛି, କ'ଣ ଆପଣଙ୍କ ସମସ୍ୟା ରହିଛି?
ଏ ବିଷୟରେ ଆମେ ଜାଣିପାରିଲୁନି। ଗାଁ ବାଲା ଶିକ୍ଷକ ତାଙ୍କର ହେଉଛି ଗାଁର ମ୍ୟାନେଜ କମିଟିକି ବି ଡକେଇ ନାହାନ୍ତି। ଆଉ ନିଜେ ନିଜେ ତାମାନେ କ'ଣ ରେକର୍ଡ଼ ସବୁ ଦେଇଦେଲେ, କ'ଣ ଆମ ସ୍କୁଲଟାକୁ ଉଠେଇ ଦେଇଛନ୍ତି। ଆମ ଗାଁ ଲୋକମାନେ ବିଇଓ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କଲେକ୍ଟରଙ୍କ ବି ତାଙ୍କ ଦୃଷ୍ଟି ଆକର୍ଷଣ କରାହେଇଛି, ସମସ୍ତଙ୍କୁ ତାଙ୍କୁ ଜଣା ହେଇଛି। ଆଉ ଆସି ଆମ ଗାଁରେ ବି ସେ ଇନକ୍ୱାରି କରିକି ନେଇଯାଇଛି। ପିଲା ସଂଖ୍ୟା 20 ବର୍ତ୍ତମାନ ଅଛି, କିନ୍ତୁ ସରକାର କ'ଣ ପାଇଁ ଆମ ଗାଁ ସ୍କୁଲରେ ଉଠେଇ ଦେଇଛି କମ୍ ସଂଖ୍ୟା ଅଛି ବୋଲି ଆମେ କିଛି ଜାଣିପାରୁନୁ।
ଆପଣଙ୍କ କ'ଣ ଦାବି ରହିଛି?
ଆମର ଦାବି ହେଉଛି ଆମ ଗାଁରୁ ଆମ ଗାଁ ସ୍କୁଲଟାକୁ ଉଠେଇ ଦିଆଯାଇଛି ଝୁରିପାଲି ସ୍କୁଲକୁ। ଝୁରିପାଲି ହେଉଛି 3 କିଲୋମିଟର ଦୂରତା ହେବ ଆମ ଗାଁରୁ। ଆଉ ବାଟରେ ଗୋଟେ ପୋଖରୀ ଅଛି। ତେଣୁ ଛୋଟ 5 ବର୍ଷ 6 ବର୍ଷ ପିଲାଙ୍କୁ ଛାଡ଼ିବାଟା ଆମ ଗାଁ ପକ୍ଷରେ, ଯେଉଁ ଗାଁ ଲୋକଙ୍କ ପକ୍ଷରେ ସମ୍ଭବ ନୁହେଁ। ତାପରେ 149 ନମ୍ବର ରାଜପଥ ତାଳଚେର ପାଲଲହଡ଼ା ପାସ୍ କରିକା ପିଲାମାନେ ସବୁ ଯିବେ ସ୍କୁଲକୁ। ଆଉ ଭାରି ଯାନବାହନ ସବୁ ଯିବା ଆସିବା କରୁଛି, ଯାହାଫଳରେ ଗାର୍ଡ଼ିଆନ ମାନଙ୍କର ବି ମୋର ଭୟ ଆସୁଛି ପିଲା ଏତେ ଦୂର ଛାଡ଼ିବା ପାଇଁ କେହି ଛାଡ଼ୁନାହାନ୍ତି। ତେଣୁ ବାଧ୍ୟ କିନା ସ୍କୁଲଟାକୁ ଆମେ ଚାଲୁ ରଖିଛୁ। କେତେ ଜଣ ଭଲେଣ୍ଟିୟର ପିଲା ଆଉ ଗୋଟେ ଝିଅଟିଏ, ମୁଇଁ ଜଣେ ରିଟାୟାର୍ଡ଼ ଟିଚର, ତାମାନେ ଚଷାଭଜା ସ୍କୁଲ ରିଟାୟାର୍ଡ଼ କରି ତାଙ୍କ ଘରେ ଥିଲି। ପିଲାଙ୍କର ଯେଉଁ ପାଠପଢ଼ା ଅଭାବ ଦେଖି, ସରକାରଙ୍କର ବୈମାତୃକ ଭାବ ଦେଖି ବାଧ୍ୟ ହେଇ ତାମାନେ।
ସ୍କୁଲକୁ ଛାଡ଼ୁନାହାନ୍ତି ଆପଣଙ୍କ ଛୁଆମାନଙ୍କୁ?
ଆମର ତ ଆଜ୍ଞା କରୋନା ଯେତେବେଳେ ଚାଲିଥିଲା, କରୋନା ପରେ ପରେ ଆମ ସ୍କୁଲ କେବେ ଉଠିଗଲା ଆମେ ଜାଣିନୁ ସେ ବିଷୟରେ କିଛି। ସେ ଆମ ସାର୍ କହିଲେ ନା ତୁମ ସ୍କୁଲ ଭିତରେ ମର୍ଜ ହେଇଯାଇଛି। ତାପରେ ଆମେ ଯେତେବେଳେ ଶୁଣିଲୁ ମର୍ଜ ହେଇଯାଇଛି, ତାପରେ ଆମେ ଆମର ଡିଇଓ ପାଲଲହଡ଼ା ଆମେ ଯାଇକି ଅଭିଯୋଗ କରିଥିଲୁ, ଏ ବିଇଓଙ୍କୁ ଅଭିଯୋଗ କରିଥିଲୁ। ତାପରେ ଆମେ ଅନୁଗୁଳ ଯାଇ ଡିଇଓଙ୍କୁ ବି ଅଭିଯୋଗ କରିଥିଲୁ, କଲେକ୍ଟରକୁ ବି ଅଭିଯୋଗ କରିଥିଲୁ। ଯାହା ହଉ, ଅଭିଯୋଗ କଲା ଫଳରେ ଇନକ୍ୱାରି ହେଇଥିଲା ତିନି ଚାରି ଥର। ଇନକ୍ୱାରି ହେଲା ପରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କ ଗାଁରେ ଯାହା ହଉ ଆପଣଙ୍କୁ ବହୁତ ଦୂର ହେଇଯାଉଛି ଏଠୁ। ଆମ ଗାଁରୁ ଆଜ୍ଞା ଝିରିପାଲି 3 କିଲୋମିଟର ସ୍କୁଲ, ଆଉ ଗୋଟେ ଜାତୀୟ ରାଜପଥ ବି ଅଛି। ଏ ଆମର 149 ନମ୍ବର ଗୋଟେ ନମ୍ବର ଜାତୀୟ ରାଜପଥ ବି ଅଛି। ଗାଡ଼ି ବହୁତ ଯାତାୟାତ କରୁଛି। ତେଣୁ ଛୋଟ ଛୁଆ ଯିବା ମାନେ ସମ୍ଭବପର ନୁହେଁ ଏତେ ଦୂର। ତେଣୁ ଆମେ ବାଧ୍ୟ ହେଇକି ଆମେ କହିଲୁ ଠିକ୍ ଅଛି, ଯଦି ସ୍କୁଲ ରହିବ ତାହେଲେ ଆମେ ଅଚିନ୍ତା ରହିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜ୍ଞା ଗୋଟେ ବର୍ଷ ହେଲାଣି ସ୍କୁଲ ରହିବା କଥା ଆମେ ପଚାରିଲୁ, କେବେ ରହିବ? ନାହିଁ, ଆମେ ସବୁ କରି ପଠେଇ ଦେଇଛୁ।
ସ୍କୁଲରେ କେତେ ଛୁଆ ଅଛନ୍ତି ତଥାପି?
ଭବନ ସ୍କୁଲରେ ଅଛନ୍ତି ବର୍ତ୍ତମାନ 20 ଛୁଆ ଆଡମିସନ ହେଇଛି, ଏଇ ଯୋଉ ଅନଲାଇନ କରାହେଇଛି।
ବିଇଓ କ'ଣ କହିଲେ?
ବିଇଓ କହିଲେ ଯେ ଆମେ ପଠେଇ ଦେଇଛୁ ଭୁବନେଶ୍ୱର। ଆମର ଅନୁଗୁଳ ବି ଆମେ ପଚାରିଥିଲୁ ସାର୍ଙ୍କୁ ଯାଇକି ଥରେ।
ହେଲେ ଏବେ ଆପଣଙ୍କର ଚିଠି ଆସିଛି ନା ନାଇଁ ଯେ ସ୍କୁଲ ରହିବ ବୋଲି?
ସେ ଅଭିଯୋଗ ସେ କରିଛନ୍ତି କି ଚିଠି ଆସିଛି, ସେମାନେ ପ୍ରତିଶ୍ରୁତି ଦେଲେ ରହିବ ବୋଲି, କିନ୍ତୁ ଶିକ୍ଷକ ନିଯୁକ୍ତି ଦେବା ପାଇଁ କହିଥିଲେ, କିନ୍ତୁ ନିଯୁକ୍ତି ଦଉନାହାନ୍ତି।
ଏପର୍ଯ୍ୟନ୍ତ ନିଯୁକ୍ତି ଦେଇନାହାନ୍ତି।
କିନ୍ତୁ ସ୍କୁଲ ତାଲା ପଡ଼ିଛି। ସ୍କୁଲ ତାଲା ପଡ଼ିଛି।
ତାପରେ ନା, ସ୍କୁଲ ବି ଆମେ ବର୍ତ୍ତମାନ ନିଜେ ଖୋଲିକି ଅବସରପ୍ରାପ୍ତ ଶିକ୍ଷକ ଆଉ ଗାଁର ଶିକ୍ଷିତ ଯୁବକମାନେ ନିଜେ ଛୁଆମାନଙ୍କୁ ପାଠ ପଢା ନିଜ ଗାଁରେ କାରଣ ଜାତୀୟ ରାଜପଥ ଅଛି, ଗାଡ଼ି ଯିବା ଆସିବା କରୁଛି, ଛୁଆଙ୍କ ଜୀବନ ପ୍ରତି ବିପଦ ଅଛି।
ଗାଁ ନିଜ ଗାଁରେ ନିଜ ସ୍କୁଲକୁ ନିଜେ ଦାୟିତ୍ୱରେ
ଆମେ ଏଇ କଥା ତାଙ୍କୁ ଜଣେଇଥିଲୁ। ସେ ଇନକ୍ୱାରି କରିକି ଯାଇଛନ୍ତି ଆଉ ଦେଖିଛନ୍ତି ସତ୍ୟାସତ୍ୟ କ'ଣ।
ବର୍ତ୍ତମାନ ପ୍ରତିଶ୍ରୁତି ଦଉଛନ୍ତି ଯେ ଆପଣଙ୍କ ସ୍କୁଲ ଅଛି।
ଅଛି।
ଅଛି ତ କେବେ ଚାଲିବ ସ୍କୁଲ?
କିନ୍ତୁ ଶିକ୍ଷକ ନିଯୁକ୍ତି ଦେଇନାହାନ୍ତି ଏତେବେଳେ।
ଗାଁଠାରୁ ଝିମିରିପାଲିକୁ କୁନି କୁନି ଛୁଆମାନେ ପାଠ ପଢ଼ି ଯିବା ପାଇଁ ଅସମ୍ଭବ, କାରଣ ଝିମିରିପାଲି ବିଦ୍ୟାଳୟକୁ ଯିବା ପାଇଁ ହେଲେ ଜାତୀୟ ରାଜପଥକୁ ପାର ହୋଇ ଯିବାକୁ ପଡ଼ିବ। ଜାତୀୟ ରାଜପଥରେ ଦୈନିକ ହଜାର ହଜାର ଗାଡ଼ି ମଟର ଯାତାୟାତ କରୁଛନ୍ତି। ଗ୍ରାମବାସୀଙ୍କ ଉଦ୍ୟମରେ ଜଣେ ଅବସରପ୍ରାପ୍ତ ଶିକ୍ଷକ, ଜଣେ ଯୁବକ, ଜଣେ ଯୁବତୀ ବିଦ୍ୟାଳୟ ଖୋଲିବା ପରଠାରୁ ନିତିଦିନ ପାଠ ପଢ଼ାଇ ଆସୁଛନ୍ତି। ବିଦ୍ୟାଳୟରେ ସରକାରୀ ଶିକ୍ଷକ ନଥାଇ ମଧ୍ୟ ବିଦ୍ୟାଳୟରେ ଚାଲିଛି ପାଠପଢ଼ା। ଆଜି ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ବିଦ୍ୟାଳୟକୁ ଆସିନଥିବା ଦୁଃଖର ବିଷୟ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ଗ୍ରାମରେ ତାଙ୍କ ପୁରୁଣା ବିଦ୍ୟାଳୟକୁ କାର୍ଯ୍ୟକାରୀ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।